ନମସ୍କାର, ଏନଜି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଜଗାଇ ପଦ୍ମଲୋଚନ ଉଚ୍ଚ ବିଦ୍ୟାଳୟର 1988 ମସିହାର ବ୍ୟାଚଲର ଛାତ୍ରଛାତ୍ରୀମାନଙ୍କର ପ୍ରଥମ ବର୍ଷ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପ୍ରାରମ୍ଭରେ ବିଦ୍ୟାଳୟର 1988 ମସିହା ବ୍ୟାଚଲର ଶତାଧିକ ଛାତ୍ରଛାତ୍ରୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଅନନ୍ତ କୁମାର କରଣ।
ଆଜି ଯେଉଁ 1988 ମସିହାର ଯେଉଁ ଆଜି ଆପଣଙ୍କର ବନ୍ଧୁ ମିଳନ, ସେ ବିଷୟରେ ଟିକେ ଆଲୋଚନା କୁହନ୍ତୁ।
ବନ୍ଧୁ ମିଳନ ମାନେ ଆମେ ଗୋଟେ ନିଜକୁ ଚିନ୍ତା କଲୁ ଯେ କେତେବେଳେ କିଏ ମରିଯିବ। ଦୀର୍ଘ 32 ବର୍ଷ ପରେ ଆମେ ଚିନ୍ତା କଲୁ ଯେ ଆମେ ଗୋଟେ ବନ୍ଧୁ ମିଳନ ଉତ୍ସବ କରିବା ସାଙ୍ଗମାନଙ୍କୁ ଡାକିକି, 88 ମସିହାର ମେଟ୍ରିକ ଛାତ୍ରଛାତ୍ରୀମାନେ। ତେଣୁ ଆଜି ସେଇ ବିଷୟରେ ଆଜି ଉପସ୍ଥିତ ହେଇଛୁ ଏବଂ ଭୋଜିର ଆୟୋଜନ ମଧ୍ୟ କରାଯାଇଛି। ପ୍ରତ୍ୟେକ ବର୍ଷ ଆମେ ଆଲୋଚନା କଲୁ ଯେ ପ୍ରତ୍ୟେକ ବର୍ଷ, ଏ ବର୍ଷ ଭଳି ପ୍ରତ୍ୟେକ ବର୍ଷ ମଧ୍ୟ ଆମେ ଗେଟ୍ ଟୁଗେଦର କରିବା ପାଇଁ ନିଷ୍ପତ୍ତି ନେଲୁ। ସାଙ୍ଗମାନେ ଏଇଭଳିଆ ନେଇଛୁ ନିଷ୍ପତ୍ତି ଆଉ।
ଦୀର୍ଘ 33 ବର୍ଷର ବ୍ୟବଧାନ ପରେ କିପରି ସବୁ ବନ୍ଧୁମାନଙ୍କୁ ଏକାଠି କରିବା କିମ୍ବା ଏକତ୍ରିତ କରିବା କଷ୍ଟଦାୟକ ଥିଲା। ସେହି ବ୍ୟାଚଲର ଛାତ୍ର ଅନନ୍ତ କରଣ, ରବୀନ୍ଦ୍ର ଭଦ୍ର, ଶୁଭେନ୍ଦୁ ଭୂୟାଁ ଏମାନଙ୍କ ପ୍ରଚେଷ୍ଟାରେ ସଫଳ ମଧ୍ୟ ହୋଇଥିଲେ। ବନ୍ଧୁମାନଙ୍କୁ ଅତି ପାଖରେ ପାଇ ସେମାନଙ୍କର ପୂର୍ବର ସ୍ମୃତିକୁ କିଛି କ୍ଷଣ ପାଇଁ ଫେରିଯାଇଥିଲେ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାମ ହେଉଛି ସଦାଶିବ ଜେନା। ମୁଁ ଜଗାଇ ପଦ୍ମଲୋଚନ ଉଚ୍ଚ ଇଂରାଜୀ ବିଦ୍ୟାଳୟର 1988 ମସିହାର ଛାତ୍ର।
ଆଜି ଯେଉଁ ବନ୍ଧୁ ମିଳନ ହେଲା, ସେ ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ସମସ୍ତେ ପୁଣି ଥରେ 1988 ମସିହାର ଯେତେ ଛାତ୍ରଛାତ୍ରୀ ଅଛୁ, ଯେ ଦୀର୍ଘ 32 ବର୍ଷ ପରେ ପୁଣି ଥରେ ଏକତ୍ରିତ ହେବୁ ଏବଂ ଆମ ଭିତରେ ଥିବା ଦୁଃଖ, ରାଗ, ହିଂସା ଏବଂ ଆନ୍ତରିକତା ସବୁକିଛି ବାଣ୍ଟିବୁ, ସେ ବିଷୟରେ ଆଲୋଚନା କଲୁ। ତ ପ୍ରତ୍ୟେକ ବର୍ଷ ଏଇଭଳି ଡିସେମ୍ବରରେ ପୁଣି ଥରେ ବନ୍ଧୁ ମିଳନ ଉତ୍ସବ କରିବୁ ବୋଲି ପୁଣି ଆଜି ସିଦ୍ଧାନ୍ତ ନେଲୁ ଏବଂ ସମସ୍ତ ଦୁଃଖ ସୁଖର ସାଥୀ ହେଲୁ ଆଉ।
ସେମାନଙ୍କର ବିଦ୍ୟାଳୟ ଦିନର ମଧୁର ସ୍ମୃତି ବର୍ଣ୍ଣନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ମମତା ଦେ, ସାବିତ୍ରୀ ମଣ୍ଡଳୀ, ମୁନ୍ନା ଦେ, ଉତ୍କଳ କୁମାର ଦେ ଏବଂ ଅନ୍ୟମାନେ। ଜଳେଶ୍ୱରରୁ ଆଶିଷ ଗିରିଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।